ରୂପ ପାଉଁଜି ଗେରୁଆ ପିନ୍ଧି ହଜିବି ନାହିଁ କୋଉଠି, ରଖିଥିବି ତାକୁ ସାଇତି। ହଜିବି ନାହିଁ କୋଉଠି, ରଖିଥିବି ତାକୁ ସାଇତି। ତମ ସାଥେ ରହିଯିବି ଜୀବନ ସାରା।
ଏଠିକି ଆସିଲୁ, ଏଠିକି ଆସିଲୁ।
ନାଇଁ।
ଝିଅ, ଏଇଟା କେତେବେଳେ ଆସିବ?
ଏଇ,
ନାଇଁ।
ଏଠିକି ଆସିଲୁ, ଏଠିକି ଆ।
ହେଲେ ମାରିବନି।
ନାଇଁ।
ମୋ ନାଁ ରାଣୀ।
ନାଇଁ! ମିଛ କହୁଛୁ, ମିଛ କହୁଛୁ ତୁ। ସତ କହ, ସତ କହ, ତୋ ନାଁ କଣ?
ମୋ ନାଁ
କହ, କହ।
ରୂପା।
ନାଇଁ!
ଝୁମତାନା ଝୁମତାନା ଝୁମତାନା।
ଏଇ।
ବାବୁ ମତେ ନାଁ କହିବା ପାଇଁ ମନା କରିଥିଲେ।
ସେ ରୂପାର ପାଉଁଜି ତୋ ପାଖକୁ ଆସିଲା କେମିତି? ତୁ କହ, ସତ କହ, ସେ ରୂପାର ପାଉଁଜି ଆଣିଲୁ କୋଉଠୁ?
ସେ ପାଉଁଜି କହୁଛି, ମୁଁ ଯୋଉ ହୀରା ମୁକ୍ତି ଚୋରି କରିଥିଲି, ସେ ବାକ୍ସ ଭିତରେ ସେ ପାଉଁଜି ଥିଲା।
ମିଛ କହୁଛୁ ତୁ, ତୁ ମିଛ କହୁଛୁ। ସତ କହ, ସତ କହ, ସେ ହୀରା ପାଉଁଜି ରୂପାର ପାଉଁଜି ଆଣିଲୁ କୋଉଠୁ?
ବାବୁ।
ହେଲେ ତୋ ଭାଇମାନେ ଗଲେ କୁଆଡେ?
କହିପାରିବିନି ବାବୁ।
ସେ ଭାଇ, ମୋ ଭାଇମାନଙ୍କ ପାଖରୁ ରଘୁଦାଦା ମତେ ଛଡ଼େଇ ନେଇ ଗୋଟେ ଦଲାଲ ପାଖରେ ବିକ୍ରି କରିଦେଇଥିଲା।
ରଖିଥିବି ତାକୁ।
ମୁଁ ଆଉ ମୋ ଭାଇମାନଙ୍କ ଖବର ରଖିବି କେମିତି?
ହେଲେ ତୋ ଭାଇମାନଙ୍କୁ ଦେଖିଲେ ତୁ ଚିହ୍ନି ପାରିବୁ ନା ରେ?
କି କଥା କହୁଛନ୍ତି ବାବୁ ଆପଣ?
ଭାଇ।
ମୋ ଜଗନ ଭାଇ, ମୋ ଜଗନ ଭାଇ, ମୋ ଜଗନ ଭାଇକୁ ମୁଁ ପୁଣି ଚିହ୍ନି ପାରିବିନି?
ମୁଁ ପରା ତାଙ୍କର
ମୁଁ ତାଙ୍କର ଗୋଟିଏ ବୋଲି ଭଉଣୀ। ମୁଁ କଣ ଚିହ୍ନିବି? ମୁଁ ଚିହ୍ନିବା ଆଗରୁ ସେମାନେ ମତେ ଆଗ ଚିହ୍ନି ପକେଇବେ।
ଆଉ
ଆଉ ରୂପା ବୋଲି କହି ମତେ ଆସି କୁଣ୍ଢେଇ ପକେଇବେ।
ଆପଣ
ବାବୁ, ଆପଣ କାନ୍ଦୁଛନ୍ତି କାହିଁକି?
କାନ୍ଦିବିନି, କାନ୍ଦିବିନି ଆଉ। ନିର୍ଦ୍ଦୋଷ, ମତେ ଧରେ ତତେ ବହୁତ ଟର୍ଚର କରିଛି।
ଏ ରୂପା।
ଏ ରୂପା,
ଶାସ୍ତି ଦେବେ ରୂପା।
ମୋ ଭୁଲ ପାଇଁ ତୁ ମତେ ଶାସ୍ତି ଦେ ରୂପା, ତୁ ମତେ ଶାସ୍ତି ଦେ। ନାଇଁ, ତୁ ମତେ କଣ ଶାସ୍ତି ଦବୁ? ମୋ ଭୁଲ ପାଇଁ ମୁଁ ନିଜେ ଶାସ୍ତି ଦେବି, ନିଜେ ପ୍ରାୟଶ୍ଚିତ କରିବି। ଏ, ଆଜିଠାରୁ ତୋର ରହିବା, ଖାଇବା, ପିଇବା ସମସ୍ତ ଦାୟିତ୍ୱ ମୋର। ଆଉ ମୁଁ ତୋତେ ନେଇ ମୁଁ ଆମ ଘରେ ରଖିବି।
ଆପଣ ସତ କହୁଛନ୍ତି ବାବୁ? ଆପଣ ମତେ ନେଇ ଆପଣଙ୍କ ଘରେ ରଖିବେ?
ହଁ, ମୁଁ ନେଇ ଆମ ଘରେ ରଖିବି। ହ୍ୟାଲୋ, ଆରେ, ତୁ ପରା କହୁଥିଲୁ ଏ ଦୁନିଆରେ କେହି ନାହାନ୍ତି ବୋଲି। ହେଲେ ମୋ ପାଖରେ ରହିଲେ ତୋର ଅସୁବିଧା କଣ?
ତ କହୁଛି ବାବୁ, ଆପଣଙ୍କ ଋଣ ମୁଁ ସାତ ଜନ୍ମରେ ଶୁଝି ପାରିବିନି। ମୁଁ ଆପଣଙ୍କ ଘର ସବୁ କାମ କରିବି ବାବୁ। ବାସନ ମାଜିବା, ଘର ଓଳେଇବା, ଲୁଗା ସଫା କରିବା, ସବୁ କାମ ମତେ ଜଣା ବାବୁ। ତା ପାଇଁ ମୁଁ ଦରମା ନେବିନି ବାବୁ। ମୁଁ ମତେ ଖାଇବି ଆଉ ଦେହକୁ
ସତରେ କଣ ଆପଣ?
ସତରେ କଣ ଆପଣ ମତେ କାମ ଦେବେ?
ହଁ।
ହଁ, ମୁଁ ତତେ କାମ ଦେବି।
ହଁ, ମୁଁ ତୋତେ କାମ ଦେବି।
ହଁ, ମୁଁ ତତେ କାମ ଦେବି।
ହେଲେ ତା ଆଗରୁ ତୁ ମତେ
ହେଲେ ତା ଆଗରୁ ତୁ ମତେ ମୋ ହାତରେ ହାତ, ତୁ ମୋ ହାତରେ ହାତ ଦେଇ କଥା ଦବୁ। ମତେ ଛାଡ଼ି ତୁ ଚାଲିଯିବୁନି ତ?
ନାଇଁ ବାବୁ, ନାଇଁ, ସେମିତି କଥା କୁହନ୍ତୁନି ବାବୁ। ମୁଁ ଆପଣଙ୍କର ହାତରେ ହାତ ମିଶେଇ କଥା ଦେଇପାରିବିନି। ସେଦିନ ବି ମୁଁ ଚୁଟିର ହାତରେ ହାତ ମିଶେଇ କଥା ଦେଇଥିଲି। ତା ବାପା ମା ମୋ ପାଖରୁ ତାକୁ ଛଡ଼େଇ ନେଲେ। ଆଉ ମୁଁ ଯଦି ଏବେ ଆପଣଙ୍କ ହାତ ସହିତ ହାତ ମିଶେଇ କଥା ଦେବି, ତାହେଲେ ଆପଣ ମତେ ଯଦି ଆପଣଙ୍କ ଘରୁ ବାହାର କରିଦେବେ? ପାରିବିନି ମୁଁ, ପାରିବିନି ବାବୁ, ମୁଁ ପାରିବିନି।
ନାଇଁ ଲୋ ରୂପା, ମୁଁ ତତେ କେବେ ଘରୁ ବାହାର କରିଦେବିନି। ତୋ ଜଗନ ଭାଇ ତତେ କେବେ ଘରୁ ବାହାର କରିଦେବନି।
ତମେ ମୋ ଜଗନ ଭାଇ? ନା ନା।
ମୁଁ ତ ଜଗନ ଭାଇ ଲୋ ରୂପା, ମୁଁ ସତ କହୁଛି, ମୁଁ ତ ଜଗନ ଭାଇ।
ତମେ ମୋ ଜଗନ ଭାଇ?
ହଁ ଲୋ ରୂପା, ମୁଁ ତ ଜଗନ ଭାଇ।
ନା।
ସତ କହୁଛି ଲୋ ରୂପା, ମୋ ହାତରେ ହାତ ଦେଇ କଥା ଦେ, କଥା ଦେ ରୂପା, ତୁ ମୋ ହାତରେ ହାତ ଦେଇ କଥା ଦେ।
ଜଗନ ଭାଇ!
ପାଖରେ ତୋର ପାଉଁଜି ସେ ପରା ମୋ ମନ, ହଜି କେବେ ଦବୁନି ତାକୁ, ରଖିବୁ ସବୁଦିନ, ହଜିବି ନାହିଁ କୋଉଠି, ରଖିଥିବି ତାକୁ ସାଇତି, ହଜିବି ନାହିଁ କୋଉଠି, ରଖିଥିବି ତାକୁ ସାଇତି। ତମ ସାଥେ ରହିଯିବି ଜୀବନ ସାରା। ଝୁମକାନା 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 ଝୁମକାନା।